ଜହ୍ନରେ ଖସିପଡ଼ିଲା ସ୍ପେସ୍ଏକ୍ସର ରକେଟ୍। 20ରୁ 30 ମିଟର ଗାତ ହୋଇଥିବା ଆଶଙ୍କା। ଆଜି ଭାରତୀୟ ସମୟ 12ଟା 5ରେ ଖସିପଡ଼ିଥିବା ନେଇ ସୂଚନା। 19 ମାସ ଧରି ମହାକାଶରେ ବୁଲୁଥିଲା ସ୍ପେସ୍ଏକ୍ସର ରକେଟ୍ ଏବଂ ସ୍ପେସ୍ଏକ୍ସର ଫାଲକନ୍ 9 ରକେଟ୍ର ଦିନ 12ଟା 5 ମିନିଟ୍ ସମୟରେ ଆଇନଷ୍ଟାଇନ୍ କ୍ରେଟର ନିକଟରେ ଚନ୍ଦ୍ରରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ତଥାପି ଏହା ସ୍ପଷ୍ଟ ହେବା ପାଇଁ କିଛି ଘଣ୍ଟା ସମୟ ଲାଗିବ ବୋଲି କୁହାଯାଉଛି। ତେବେ ଚନ୍ଦ୍ରକୁ ବ୍ଲୁ ଘୋଷ୍ଟ ମିଶନ ଆରମ୍ଭ କରିବା ପରେ 19 ମାସ ଧରି ମହାକାଶରେ ଘୁରି ବୁଲୁଥିଲା। ଏହାର ଧକ୍କାର ଗତିପଥ କିଛି ସେକେଣ୍ଡ ଏବଂ କିଛି ଶହ ମିଟର ମଧ୍ୟରେ ଟ୍ରାକ୍ କରାଯାଇଥିଲା। ବିଭିନ୍ନ ଏଜେନ୍ସି ଏହି ଘଟଣା ଉପରେ ନଜର ରଖିଛନ୍ତି ଏବଂ ଆଗାମୀ ଦିନରେ ଚନ୍ଦ୍ର ଉପରେ ଉଡ଼ୁଥିବା ଅର୍ବିଟର ଗୁଡ଼ିକ ଏକ ନୂତନ ଗର୍ତ୍ତ ଚିହ୍ନଟ କରିବାର ମଧ୍ୟ ସମ୍ଭାବନା ଅଧିକ ଅଛି। ଆଜି ଭାରତୀୟ ସମୟ 12ଟା 5ରେ ଇଏ ଖସି ପଡ଼ିଥିବା ନେଇ ସୂଚନା। 20ରୁ 30 ମିଟର ଗାତ ହୋଇଥିବା ନେଇ ଆଶଙ୍କା କରାଯାଉଛି, କିନ୍ତୁ ଏହାକୁ ନେଇକି ସ୍ପଷ୍ଟୋକ୍ତି ଆଉ କିଛି ଘଣ୍ଟା ପରେ ଆସିବ ବା କିଛି ଘଣ୍ଟା ପରେ ଏହା ସ୍ପଷ୍ଟ ହେବ ଯେ ପ୍ରକୃତରେ କ'ଣ ବାସ୍ତବରେ ହେଇଛି। ଚନ୍ଦ୍ରକୁ ବ୍ଲୁ ଘୋଷ୍ଟ ମିଶନ ଆରମ୍ଭ କରିବା ପରେ 19 ମାସ ଧରି ମହାକାଶରେ ଘୁରି ବୁଲୁଥିଲା ସ୍ପେସ୍ଏକ୍ସର ଫାଲକନ୍ 9। ଜହ୍ନରେ ଖସିପଡ଼ିଲା ସ୍ପେସ୍ଏକ୍ସର ରକେଟ୍। 20ରୁ 30 ମିଟର ଗାତ ହୋଇଥିବା ଆଶଙ୍କା। ଆଜି ଭାରତୀୟ ସମୟ 12ଟା 5ରେ ଖସିପଡ଼ିଥିବା ନେଇ ସୂଚନା। 19 ମାସ ଧରି ମହାକାଶରେ ବୁଲୁଥିଲା ସ୍ପେସ୍ଏକ୍ସର ରକେଟ୍ ଏବଂ ସ୍ପେସ୍ଏକ୍ସର ଫାଲକନ୍ 9 ରକେଟ୍ର ଦିନ 12ଟା 5 ମିନିଟ୍ ସମୟରେ ଆଇନଷ୍ଟାଇନ୍ କ୍ରେଟର ନିକଟରେ ଚନ୍ଦ୍ରରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ତଥାପି ଏହା ସ୍ପଷ୍ଟ ହେବା ପାଇଁ କିଛି ଘଣ୍ଟା ସମୟ ଲାଗିବ ବୋଲି କୁହାଯାଉଛି। ତେବେ ଚନ୍ଦ୍ରକୁ ବ୍ଲୁ ଘୋଷ୍ଟ ମିଶନ ଆରମ୍ଭ କରିବା ପରେ 19 ମାସ ଧରି ମହାକାଶରେ ଘୁରି ବୁଲୁଥିଲା। ଏହାର ଧକ୍କାର ଗତିପଥ କିଛି ସେକେଣ୍ଡ ଏବଂ କିଛି ଶହ ମିଟର ମଧ୍ୟରେ ଟ୍ରାକ୍ କରାଯାଇଥିଲା। ବିଭିନ୍ନ ଏଜେନ୍ସି ଏହି ଘଟଣା ଉପରେ ନଜର ରଖିଛନ୍ତି ଏବଂ ଆଗାମୀ ଦିନରେ ଚନ୍ଦ୍ର ଉପରେ ଉଡ଼ୁଥିବା ଅର୍ବିଟର ଗୁଡ଼ିକ ଏକ ନୂତନ ଗର୍ତ୍ତ ଚିହ୍ନଟ କରିବାର ମଧ୍ୟ ସମ୍ଭାବନା ଅଧିକ ଅଛି। ଆଜି ଭାରତୀୟ ସମୟ 12ଟା 5ରେ ଇଏ ଖସି ପଡ଼ିଥିବା ନେଇ ସୂଚନା। 20ରୁ 30 ମିଟର ଗାତ ହୋଇଥିବା ନେଇ ଆଶଙ୍କା କରାଯାଉଛି, କିନ୍ତୁ ଏହାକୁ ନେଇକି ସ୍ପଷ୍ଟୋକ୍ତି ଆଉ କିଛି ଘଣ୍ଟା ପରେ ଆସିବ ବା କିଛି ଘଣ୍ଟା ପରେ ଏହା ସ୍ପଷ୍ଟ ହେବ ଯେ ପ୍ରକୃତରେ କ'ଣ ବାସ୍ତବରେ ହେଇଛି। ଚନ୍ଦ୍ରକୁ ବ୍ଲୁ ଘୋଷ୍ଟ ମିଶନ ଆରମ୍ଭ କରିବା ପରେ 19 ମାସ ଧରି ମହାକାଶରେ ଘୁରି ବୁଲୁଥିଲା ସ୍ପେସ୍ଏକ୍ସର ଫାଲକନ୍ 9।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law.
I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.